ଆମର ଯେନ୍ ୱାର୍କରକେ ଯେନ୍ ଆରେଷ୍ଟ କଲେ 8ଟା ଅଣ୍ଡା ଲାଗି, ଆମର ଜିଲ୍ଲାପାଳ ଇ ଆରେଷ୍ଟ ନାଇଁ କରବାର କଥା କି ଥାନାକେ ଫରୱାର୍ଡ଼ ନାଇଁ କରି ଜେଲ୍କେ ନାଇଁ ପଠାବାର କଥା। ସେ ଆମର କାର୍ଯ୍ୟକେ ଦେଖିକରି, ଆମର ସବୁ ଜିନିଷକେ ସେ ନିଜର ମତାମତ ଦେଇକରି ଆମକୁ ପନିସମେଣ୍ଟ ଦେବାର କଥା। ଆଉ ସେଥିଲାଗି ଆମେ ଆନ୍ଦୋଳନ କରୁଛୁଁ। ଯେତେ ଦିନ ପର୍ଯ୍ୟନ୍ତ ଆମର ୱାର୍କର ଆମନିକେ ନେଇ ଫିରବା, ସେତେ ଦିନ ପର୍ଯ୍ୟନ୍ତ ଆମର ଆନ୍ଦୋଳନ ଜାରି ରହିବା।
ଆମର୍ ଇଟା ଗୁଟେ ଅଙ୍ଗନବାଡି ୱାର୍କର ଭଉଣୀକେ ସାଙ୍ଗେ ସାଙ୍ଗେ ଜେଲ୍କେ ପଠାଲା। ସେ ଜିଲ୍ଲାପାଳ ଭିଜିଟ୍ ସମୟରେ ସାଙ୍ଗେ ସାଙ୍ଗେ ତାହାକୁ ଜେଲ୍ରେ ପଠେଇ ଦେଇଛନ୍ ଆର୍ ତାହାକୁ ଆମେ ନେଇ ଆନବାର୍ ତକ୍ ଆନ୍ଦୋଳନ ଜାରି ରଖିଛୁ।
ଆମ ଅଙ୍ଗନବାଡି କର୍ମୀ ଆମର ପାଖକୁ ନ ଫେରିବା ପର୍ଯ୍ୟନ୍ତ ଆମେ ଆନ୍ଦୋଳନ ଜାରି ରଖିବୁ। DSW madam ଆସିକିରି କହିଲେ, ରୋଷେଇ କରିକିରି ହେଲ୍ପରମାନଙ୍କୁ ଦିଅ, ଆସିକିରି ତୁମେ ଏଇଠି ବସିଥାଅ ବୋଲିକିରି କହିଛନ୍ତି। କିନ୍ତୁ କେତେ ଜଣ ମିସଗାଇଡ଼ କରିଛନ୍ତି ଯେ ଆମ ୱାର୍କର ମାନେ ଏପର୍ଯ୍ୟନ୍ତ କେହି ଫେରି ନାହାନ୍ତି। ସେମାନଙ୍କୁ ଭୟଭୀତ କରାଇଛନ୍ତି ଆଉ ମିସଗାଇଡ଼ କରିଛନ୍ତି। ସେଥିପାଇଁ ସେମାନେ ଆନ୍ଦୋଳନକୁ ଆସିକିରି ବସି ପାରିନାହାନ୍ତି କି କେତେ ଜଣ ରହିଯାଇଛନ୍ତି। ଆଗାମୀ ପଦକ୍ଷେପ ଆମେ ଡିଷ୍ଟ୍ରିକ୍ଟ ଅଫିସ, କଲେକ୍ଟର, ଜିଲ୍ଲାପାଳଙ୍କର ଅଫିସ ଆଗରେ ଧାରଣାରେ ବସିବୁ ବୋଲିକିରି ଯୋଜନା କରିଛୁ।